15 ଦିନର ଏନକ୍ଲୋଜର ଜୀବନ ପରେ ମହାବଳ ମୁକ୍ତ। ସିସିଟିଭି ଜରିଆରେ ସାତକୋଶିଆ ଜଙ୍ଗଲରେ ବାଘର ଗତିବିଧି ଉପରେ ରଖାଯିବ ନଜର। ମଧ୍ୟପ୍ରଦେଶ କାହ୍ନାରୁ ଆସିଥିଲା ମହାବଳ। ଗ୍ୟାଙ୍ଗଷ୍ଟର ଟିଟୋ ଘରେ କ୍ରାଇମବ୍ରାଞ୍ଚ ଟିମ୍। କେନ୍ଦ୍ରାପଡ଼ା ଦିଲାରପୁର ଘର ସମେତ 6ଟି ସ୍ଥାନରେ ଏସ୍ଟିଏଫ୍ର ରେଡ୍। ମିଳିଲା ଅପରାଧିକ ତଥ୍ୟର ପ୍ରମାଣ। ସେପଟେ 5 ଦିନିଆ ରିମାଣ୍ଡରେ ଅଛି ଟିଟୋ। ପୁଣି ସାମ୍ନାକୁ ଆସିଲା ଅନ୍ଧବିଶ୍ୱାସର କୁପରିଣତି। ନବରଙ୍ଗପୁରରେ ଚେଙ୍କ ନେଲା କଅଁଳା ଶିଶୁପୁତ୍ରର ଜୀବନ। ପେଟ ରୋଗ ଭଲ କରିବାକୁ ମା ଦେଇଥିଲା ଚେଙ୍କ। ସରକାରୀ ଯୋଜନା ପାଣିର ଗାର। 2-3 ମାସକୁ ଥରେ ମିଳୁଛି ଟଙ୍କିକିଆ ଚାଉଳ ଗହମ। ନୂଆପଡ଼ା ବଡ଼ଦୋହଲ ପଞ୍ଚାୟତର ହିତାଧିକାରୀଙ୍କ ସାଂଘାତିକ ଅଭିଯୋଗ। ଏବଂ ବିଶ୍ୱପ୍ରସିଦ୍ଧ ପୁରୀ ଘୋଷଯାତ୍ରାକୁ ସପ୍ତାହେ ବାକି। ତିନି ରଥକୁ ସୁନ୍ଦର କରିବା ପାଇଁ ସୋଲୋ ଫୁଲ ତିଆରିରେ ବ୍ୟସ୍ତ ରାଜକିଶୋରଙ୍କ ପରିବାର। 15 ବର୍ଷ ହେଲା ଯୋଗାଇ ଆସୁଛନ୍ତି ସୋଲୋ ଫୁଲ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଏନକ୍ଲୋଜରରୁ ମୁକ୍ତ ହେଲା ମହାବଳ। ଏନକ୍ଲୋଜର ଭିତରୁ ସାତକୋଶିଆ ଜଙ୍ଗଲକୁ କୁଦା ମାରିଛି ମହାବଳ ବାଘ ମହାବୀର। ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ଅଭୟାରଣ୍ୟରୁ ଆସି ସାତକୋଶିଆରେ ଏନକ୍ଲୋଜରରେ ଥିବା ମହାବଳକୁ ଆଜି ଜଙ୍ଗଲରେ ଛଡ଼ାଯାଇଛି। ଦିନ 2ଟାରେ ତାକୁ ଏନକ୍ଲୋଜରରୁ ବାହାରକୁ ଛଡ଼ାଯାଇଛି। ଏ ସମ୍ପର୍କରେ କଳିଙ୍ଗ ଟିଭିକୁ ୱାଇଲ୍ଡ ଲାଇଫ୍ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଙ୍ଗଲରେ ବାଘକୁ ଛଡ଼ାଯାଇଛି। ସିସିଟିଭି ଦ୍ୱାରା ବାଘର ଗତିବିଧି ଲକ୍ଷ୍ୟ କରାଯାଉଛି। ସାତକୋଶିଆରେ ବରିଷ୍ଠ ବନ ଅଧିକାରୀ ଉପସ୍ଥିତ ଅଛନ୍ତି। ମଧ୍ୟପ୍ରଦେଶରୁ ଆସି ଗତ ଜୁନ୍ 21 ତାରିଖରୁ ଏନକ୍ଲୋଜରରେ ଥିଲା ମହାବଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ମାନସ, 15 ଦିନ ପରେ ମହାବୀର ଏବେ ସାତକୋଶିଆ ଜଙ୍ଗଲକୁ କୁଦା ମାରିଛି ଏବଂ ଯେଉଁଭଳି ନଜର ତ ରଖାଯାଇଛି ସିସିଟିଭିରେ, କିନ୍ତୁ ପ୍ରାଥମିକ ପରିସ୍ଥିତିରେ ଆପଣ ଦେଖୁଛନ୍ତି ଯେଉଁ ବନ ଅଧିକାରୀ ସୂଚନା ଦେଇଛନ୍ତି ପିସିସିଏଫ୍ ମଧ୍ୟ, ତାହାପରେ ସାତକୋଶିଆରେ କିଭଳି ଭାବେ ବାଘକୁ ନଜର ରଖାଯିବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ପକ୍ଷେ ରାଧେଶ୍ୟାମ କହିପାରିବା, ଗତ 21 ତାରିଖ ଦିନ, ଗତ 20 ତାରିଖ ଦିନ ବୁଧବାର ଟ୍ରାଙ୍କୁଲାଇଜ କରି ମଧ୍ୟପ୍ରଦେଶର ଯୋଉ ରହିଛି କାହ୍ନା ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ମହାବଳ ବାଘ, 3 ବର୍ଷୀୟ ମହାବଳ ବାଘକୁ ଟ୍ରାଙ୍କୁଲାଇଜ କରି ଅଣାଯାଇଥିଲା। 24 ଘଣ୍ଟା ଅପରେସନ ପରେ ତାକୁ ପହଞ୍ଚା ଯାଇଥିଲା 21 ତାରିଖ ଦିନ। ଯଦି କହିପାରିବା, ଦିନ 11ଟାରୁ 11:30 ସମୟରେ ରାୟଗଡ଼ାର ଯୋଉ ସ୍ୱତନ୍ତ୍ର ଏନକ୍ଲୋଜର ରହିଛି 5 ଏକର ପରିମିତ ଜାଗାରେ, ସେଠାରେ ମହାବଳକୁ ଛଡା ଯାଇଥିଲା ଏବଂ ମହାବଳ ମଧ୍ୟ ଦିନେ 2 ଦିନ ଖାଦ୍ୟ ଗ୍ରହଣ କରିନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ପରେ ଗୋଟିଏ ବାରହା ଖାଦ୍ୟ ଗ୍ରହଣ କରିଥିଲା। ଖାଇସାରିବା ପରେ ତାକୁ ତାର ସ୍ୱାସ୍ଥ୍ୟାବସ୍ଥା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଥିଲା ଏବଂ ସ୍ୱତନ୍ତ୍ର ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଯୋଉ ବନ ବିଭାଗ ତରଫରୁ ମଧ୍ୟ ସେଠି ଗୋଟେ କ୍ୟାମ୍ପ କରାଯାଇଥିଲା। ସେ କ୍ୟାମ୍ପରେ ମଧ୍ୟ ଟାୱାରରେ ଜଗିଥିଲେ ବିଭିନ୍ନ ବନ ବିଭାଗର କର୍ମଚାରୀ ଏବଂ ମହାବଳ ବାଘ ଉପରେ ନଜର ରଖିଥିଲେ। ଗୋଟିଏ ପଟେ ମହାବଳ ରହିଥିଲା ଏବଂ ତାର କିଛି ଦିନ 7-8 ଦିନ ପରେ ବାଘୁଣୀକୁ ମଧ୍ୟ ବାନ୍ଧବଗଡ଼ରୁ ତା ପାଇଁ ବାନ୍ଧବୀ ଅଣାଯାଇଥିଲା ଏବଂ ଅନ୍ୟ ଗୋଟେ ବାନ୍ଧବୀକୁ ମଧ୍ୟ ରଖାଯାଇଛି। ଯଦି କହିପାରିବା, ଆଜି ମହାବଳ ବାଘକୁ ରାୟଗଡ଼ାରୁ ସାତକୋଶିଆ ଅଭୟାରଣ୍ୟକୁ ଛଡାଯାଇଛି। ଯଦି କହିପାରିବା, ଦିନ 2ଟା ସମୟରେ ତା ଉପରେ ସ୍ୱତନ୍ତ୍ର ଭାବେ ନଜର ରଖାଯାଇଥିଲା ଏବଂ ତାପରେ 24 ଘଣ୍ଟିଆ ସିସିଟିଭିର ମଧ୍ୟ ତା ଉପରେ ନଜର ରଖାଯାଇଛି। ଏବଂ ଯୋଉ ୱାଇଲ୍ଡ ଲାଇଫ ପିସିସିଏଫ ଯୋଉ ସନ୍ଦୀପ ତ୍ରିପାଠୀ ମଧ୍ୟ ଆସିଥିଲେ ଏବଂ ସୁରେଶ ମହାପାତ୍ର ଜଙ୍ଗଲ ସଚିବ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ସହିତ ଅନୁଗୁଳ ଯୋଉ ଆରସିସିଏଫ ଅଛନ୍ତି ସୁଦର୍ଶନ ପଣ୍ଡା ଏବଂ ବିଭିନ୍ନ ବନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଆଲୋଚନା ହେଇଥିଲା। ଆଲୋଚନା ପରେ ଦିନ 2ଟା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ତାକୁ ଆଜି ଜଙ୍ଗଲକୁ ଅଭୟାରଣ୍ୟକୁ ଛଡାଯାଇଛି। ଏଠି ସିଧାସଳଖ ଭାବେ ଯଦି କହିପାରିବା, ସାତକୋଶିଆ ବ୍ୟାଘ୍ର ସଂରକ୍ଷିତ ଅଭୟାରଣ୍ୟ 2007 ମସିହାରେ ମାନ୍ୟତା ପାଇଥିଲା। 12ଟି ବାଘ ଥିଲେ, କିନ୍ତୁ 10 ବର୍ଷ ଭିତରେ 10ଟି ବାଘ କୌଣସି କାରଣରୁ ଶିକାରମାନଙ୍କ କବଳରେ ଏଇଭଳି ଭାବେ ମୃତ୍ୟୁବରଣ କଲେ। ଯାହାଫଳରେ ବାଘର ସଂଖ୍ୟା ହ୍ରାସ ପାଇଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଏବଂ ମଧ୍ୟପ୍ରଦେଶ ସରକାରଙ୍କ ମଧ୍ୟରେ ଚୁକ୍ତିନାମା ହେଲା ଏବଂ ମଧ୍ୟପ୍ରଦେଶର କାହ୍ନା, ପାନା ଏବଂ ବାନ୍ଧବଗଡ଼ରୁ ବିଭିନ୍ନ ଏଇଭଳି ପର୍ଯ୍ୟାୟରେ ପ୍ରାଥମିକ ପର୍ଯ୍ୟାୟରେ 2ଟି।
ନିଶ୍ଚିତ ଭାବେ, କିନ୍ତୁ ମାନସ, ବର୍ତ୍ତମାନ ଯଦି ମହାବୀର ଏଭଳି ଭାବରେ ଯେଉଁ ଅପରେସନ କରାଯାଇଛି ଏବଂ ତାପରେ ନଜର ରଖାଯିବ ଏବଂ ଯାହା କାହ୍ନା ଅଭୟାରଣ୍ୟରେ ଯେମିତି ସେ ବିଚରଣ କରୁଥିଲା, ବର୍ତ୍ତମାନ ସାତକୋଶିଆ ରାଜ୍ୟର ଚିତ୍ର କି ସେମିତି ଲାଗୁଛି? ତାହେଲେ ଯଦି ଏହା ଠିକ୍ ରହିଥାଏ, ତେବେ ଆଗାମୀ ଦିନରେ ଆଉ କିଛି ବାଘଙ୍କୁ ଅଣାଯିବ, ତାହା ମଧ୍ୟ ସ୍ପଷ୍ଟ। ଲୋକମାନେ ସନ୍ଦୀପ ତ୍ରିପାଠୀ ମଧ୍ୟ ସେୟା ହିଁ କହୁଥିଲେ ଯେ ଆଗାମୀ ଦିନରେ ମଧ୍ୟ ଆଉ କିଛି ଯଦି ପ୍ଲାନିଂ କରନ୍ତି, ତାହେଲେ ମଧ୍ୟ ସଫଳ ହେବ।
ନିଶ୍ଚିତ ପକ୍ଷେ ରାଧାଶ୍ୟାମ କହିପାରିବା, ଏଭଳି ପର୍ଯ୍ୟାୟରେ 2 ବର୍ଷ ଭିତରେ ସୁରେଶ ମହାପାତ୍ର ଜଙ୍ଗଲ ସଚିବ ଯେ ସୂଚନା ଦେଇଥିଲେ, 2 ବର୍ଷ ମଧ୍ୟରେ ସାତକୋଶିଆକୁ ଆଉ 4ଟି ବାଘ ବାଘୁଣୀ ଆସିବେ। ଏଇଭଳି ଭାବେ ସାତକୋଶିଆରେ ଯୋଉ ବ୍ୟାଘ୍ର ସଂରକ୍ଷିତ ପ୍ରକଳ୍ପ କରାଯାଇଛି, ପୁଣି ତାର ପୂର୍ବ ସୌନ୍ଦର୍ଯ୍ୟକୁ ଫେରି ପାଇବ। ବାଘଙ୍କର ବଂଶବୃଦ୍ଧି ଯୋଉ ଲୋପ ହେଇଯାଉଥିଲା, ବାଘଙ୍କର ବଂଶବୃଦ୍ଧି ହୁଏତ ଏହା ଦ୍ୱାରା ସମାଧାନ ହେଇପାରେ। ଏଠୁ ଆଉ ଗୋଟେ ସିଧାସଳଖ ଯେହେତୁ ଅବାଧରେ ବିଭିନ୍ନ ଭାବରେ ସାତକୋଶିଆ ଅଭୟାରଣ୍ୟ ଭିତରେ ଶିକାର ମାନଙ୍କର ଅବାଧରେ ରହିଛି, ତା ଉପରେ କୌଣସି ପ୍ରକାର କଟକଣା କରାଯାଇ ପାରୁନାହିଁ ବନ ବିଭାଗ ତରଫରୁ। ପୁଣି ଏ ବାଘ କେତେ ଦୂର ଯୋଉ ଅଭୟାରଣ୍ୟକୁ ଯାଇଛି, କେତେ ଦୂର ସୁରକ୍ଷା ମଣିବ ସେ ଅଭୟାରଣ୍ୟ ଭିତରେ ବାଘକୁ ବର୍ତ୍ତମାନ ଯଦି ଯୋଉ ରେଡିଓ କଲାର ବାଘ ଦେହରେ ଖଞ୍ଜା ଯାଇଛି ଏବଂ ବାଘକୁ ମଧ୍ୟ ସ୍ୱତନ୍ତ୍ର ଭାବେ ନଜର ରଖାଯିବ। 5 କିଲୋମିଟର ପରିଧି ପୂର୍ବରୁ ଯୋଉ ସିଧାସଳଖ ଭାବେ ଆମକୁ ଜଣେ ସୂଚନା ଦେଇଥିଲେ ବନ ବିଭାଗର ଜଣେ କର୍ମଚାରୀ ଯେ 5 କିଲୋମିଟର ପରିଧି ପୂର୍ବରୁ ମହାବଳ ପାଇଁ ସ୍ୱତନ୍ତ୍ର ଭାବେ ଏକ ଟିମ୍ ଗଠନ କରାଯାଇଛି। ସେ ଟିମ୍ରେ ଯୋଉ ବନ ବିଭାଗର କର୍ମଚାରୀ ତା ଉପରେ ନଜର ରଖିବେ ଏବଂ ରେଡିଓ କଲର ଖଞ୍ଜା ଯାଇଛି, ବାଘ କୁଆଡେ କୁଆଡେ ଯାଉଛି ତାର ପ୍ରତିଟି ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। କିନ୍ତୁ କେତେ ଦୂର ଶିକାରୀଙ୍କ କବଳରୁ ବାଘ ଯୋଉ ସଂଖ୍ୟା ହ୍ରାସ ପାଇଯାଇଛି, ଶିକାରୀଙ୍କ କବଳରୁ କେତେ ଦୂର ଏ ବାଘକୁ ସେଠି କରାଯାଉଛି ଏବଂ ବାଘର ବଂଶବୃଦ୍ଧି ଉପରେ ଏହା କେତେ ଦୂର ସହାୟକ ହେଉଛି, ବାଘଙ୍କର ଯଦି ସୁରକ୍ଷା ବନ ବିଭାଗ ଠିକ ଭାବେ କରିପାରେ ତାହେଲେ।
କିନ୍ତୁ ଏପର୍ଯ୍ୟନ୍ତ ଯୋଉ ପ୍ରଚେଷ୍ଟା ଏପର୍ଯ୍ୟନ୍ତ ଯାହା ପ୍ରତିଫଳିତ ହୋଇଛି ଯେ ବାଘ ବିଚରଣ କରୁଛି, ଯେମିତି କାହ୍ନା ଅଭୟାରଣ୍ୟରେ ବୋଧେ ପରିବେଶ ଖାପ ଖୁଆଇ ସାରିଛି ମହାବୀର, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଏମାନଙ୍କ ସୁରକ୍ଷା କେତେ ଦୂର ଯୋଗାଇ ଦିଆଯିବ। ଯଦିଓ ସିସିଟିଭି ବ୍ୟବସ୍ଥା କରାଯାଇଛି, ତା ଉପରେ ମଧ୍ୟ କ'ଣ ନେଉଛନ୍ତି ଆଗକୁ ପଦକ୍ଷେପ ତା ଉପରେ ନଜର ରହିବ। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ମାନସ ମିଶ୍ର, ଅନୁଗୁଳ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଗ୍ୟାଙ୍ଗଷ୍ଟର ଟିଟୋ ଘରେ କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ା ଦିଲାରପୁରରେ ଥିବା ଟିଟୋର ଘର, କଟକ ଓ ପାରାଦୀପ ସମେତ 6ଟି ସ୍ଥାନରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ରେଡ୍ କରିଛି। ଟିଟୋର ଭାଇର ଘର, ଅଫିସରେ ମଧ୍ୟ ରେଡ୍ ହୋଇଛି। ଚଢ଼ଉ ବେଳେ କିଛି ଅପରାଧିକ ତଥ୍ୟର ପ୍ରମାଣ ମିଳିଛି। ଟିଟୋର ଅପରାଧିକ ମାମଲାର ତଦନ୍ତ ସହ ଆର୍ଥିକ କାରବାରର ଖୋଲତାଡ଼ କରାଯାଉଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଚଢ଼ଉ କରାଯାଉଛି। ସୁରକ୍ଷା ଦୃଷ୍ଟିରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଟିଟୋର ଟ୍ରାନ୍ସପୋର୍ଟ ଓ ବାଲି ଖାଦାନ ବ୍ୟବସାୟର କାରବାରକୁ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିଛି କ୍ରାଇମବ୍ରାଞ୍ଚ। ସେପରି ଏସ୍ବିଆଇ ଓ କାନାଡା ବ୍ୟାଙ୍କର ଆକାଉଣ୍ଟ ଚେକବୁକ୍ ମଧ୍ୟ ଜବତ ହୋଇଛି। ତେବେ ତାଙ୍କ ପତ୍ନୀ ବେନିଜିର ବିବିଙ୍କ ବ୍ୟାଙ୍କ ଖାତା ମଧ୍ୟ ଜବତ କରାଯାଇଛି। ଟିଟୋର ଅନ୍ୟ ଏକ ସଂସ୍ଥା ସିମ୍ବୁଲ ଟ୍ରେଡର୍ସରେ ଚଢ଼ଉ ହୋଇଛି। ସେପଟେ ଗ୍ୟାଙ୍ଗଷ୍ଟର ଟିଟୋ ଓରଫ ସୟଦ ଉସ୍ମାନ ଅଲ୍ଲୀକୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଟେଣ୍ଡର ଫିକ୍ସିଂ ସମେତ ବିଭିନ୍ନ ମାମଲାରେ ତାକୁ ଜେରା କରାଯାଉଛି। ଟିଟୋର ଅଣ୍ଡରୱାର୍ଲଡ ଲିଙ୍କ ଅଛି କି ନାହିଁ, ଯଦି ଅଛି ସେ ଦିଗରୁ ମଧ୍ୟ ଜେରା କରାଯାଉଥିବା ସୂଚନା ମିଳିଛି। ଗତ ଶନିବାର ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଏନକାଉଣ୍ଟରରେ ଟିଟୋ ଆହତ ହୋଇଥିଲା। ଟିଟୋର 6 ଜଣ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ଟିଟୋ ନାଁରେ ଟେଣ୍ଡର ଫିକ୍ସିଂ, ହତ୍ୟା, ଦାଦାବଟି ଆଦାୟ, ଅପହରଣ ଓ ଗୁଳିକାଣ୍ଡ ଭଳି 40ରୁ ଅଧିକ ସଙ୍ଗୀନ ଅଭିଯୋଗ ରହିଛି। ଗାଁ ସଭାପତିଙ୍କୁ ଗୁଳିମାଡ଼। ଢେଙ୍କାନାଳ ଜିଲ୍ଲା ଖଜୁରିଆକଟା ଛକ ନିକଟରେ ଗୁଳିକାଣ୍ଡ ଘଟିଛି। ଏଥିରେ ରଞ୍ଜାଗୋଳ ଗାଁ ସଭାପତି ଲିଙ୍ଗରାଜ ସାହୁ ଆହତ ହୋଇଛନ୍ତି। ଲିଙ୍ଗରାଜ ଏକ ଅଟୋରେ ଘରକୁ ଫେରୁଥିବା ବେଳେ କାର୍ରେ 4 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସି ତାଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ଲିଙ୍ଗରାଜଙ୍କ ଦୁଇ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ସେପଟେ ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କୁ ଗିରଫ ଦାବି କରି 7 ମାଇଲ ଗୁଡ଼ିଆକାଟେଣି ଛକରେ ରାସ୍ତା ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି, ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଗାଁ ଗଣ୍ଡଗୋଳ ଟିକେ ଥିଲା। ଜୁଲୁ ବୋଲି ଜଣେ ଗୁଣ୍ଡା କସର କରିଛି ରଞ୍ଜାଳୁ ଗାଁରେ, ସେଇଥିପାଇଁ ଗଣ୍ଡଗୋଳ ଚାଲିଥିଲା। ତାକୁ ଇଏ ଥିଲେ ଗାଁରେ ଗୋଟେ ପେସେଣ୍ଟ, ତାକୁ ହିଂସା ରଖିକିନି ଗୋଇଲରୁ ଜଣେ ସୁଜି ବୋଲି ଆଉ ନାଧେରାରୁ ତପନ ବୋଲି ସେଇ 2 ଜଣ ଡାକିକିନି ମାଡ଼ ଦେଇ ଗୁଳି ମାରିଛନ୍ତି।
ମୁଁ ଯାଇଥିଲି ପରିବା ପାଇଁ ରାସଲାଟ। ପରିବା କିଣିକି ଫେରିବା ସମୟରେ ଖଜୁରାକଟା ବଜାର ନିକଟସ୍ଥ ବଜାର ମୁଣ୍ଡ ଟିକେ ହେଇଛି, ଗୋଟେ ଧଳା କାର ମୋ ଗାଡ଼ି ଆଗରେ ଛିଡ଼ା ହେଲା। ତାର କଳା ଗୋଟେ ବଡ଼ ବୋଲେରୋ ଆଇଲା, ଆଉ ଗୋଟେ ଗାଡ଼ି ପୁଣି ଆଇଲା, ତିନିଟା ଜଗିଦେଲେ। ସେଇଠି ଧରି ନିର୍ଧୁମ ବାଡ଼େଇକିନି ପକେଇଦେଲେ। ମୁଁ ପଡ଼ିଯିବା ସମୟରେ ଗୋଟେ ଗୁଳି ସାଉଣ୍ଡ ଶୁଭିଲା। ଗୋଡ଼ରେ ବାଜିଛି, ଜଙ୍ଘରେ ପୁଟିଆରେ କେଉଁଠି ବାଜିଲା ତ ମୋ ହୋସ ଉଡ଼ିଗଲା।
ଯାହା ତଥ୍ୟ ଆମକୁ ମିଳିଛି, ସେଇ କ୍ରସରରେ କାମ କରୁଥିବା ଲୋକଙ୍କ ଦ୍ୱାରା ଏ ଆକ୍ରମଣଟି କରାଯାଇଛି। ତାଙ୍କୁ ରାସ୍ତାରେ ବାଡ଼େଇଛନ୍ତି, ତାଙ୍କ ରଡ଼ରେ ପିଟିଛନ୍ତି ଏବଂ ତାଙ୍କ ଗୋଡ଼କୁ ମଧ୍ୟ ଗୁଳି ମାରିଛନ୍ତି। ଇଞ୍ଜୋର୍ଡ଼କୁ ଆମେ ପଠେଇଛୁ ନିୟରେଷ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ କଲା ପରେ କଟକ ପଠେଇଛୁ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତେଣୁ ଆମେ ଚେଷ୍ଟା କରୁଛୁ ଶୀଘ୍ର ଆସାମୀକୁ ଗିରଫ କରିବା ପାଇଁ।
ମାଓ ଭୟରେ ଛାଡ଼ିଲେ ଭିଟାମାଟି। ମାଲକାନଗିରି ଜିଲ୍ଲା ଆଲିମିପଡ଼ାର ଦୁଇଟି ପରିବାର ଗାଁ ଛାଡ଼ିଛନ୍ତି। ଏ ଦୁଇଟି ପରିବାର ଗାଁ ଛାଡ଼ି କୁଡ଼ୁମୁଲୁଗୁମା ଚାଲି ଆସିଛନ୍ତି। ଗୋଟିଏ ପରିବାର କୁଡ଼ୁମୁଲୁଗୁମା ଡିଡାଇରେ ରହୁଥିବା ବେଳେ ଅନ୍ୟ ଏକ ପରିବାର ନିଜ ସମ୍ପର୍କୀୟଙ୍କ ଘରେ ଅଛନ୍ତି। ଦୁଇ ପରିବାର ହେଲେ ଶଙ୍କର ମୁଦୁଲି ଓ ସୀମା ହେନ୍ତାଳ। ବାଟବଣା ସ୍ୱାସ୍ଥ୍ୟ ସେବା, ପୁଣି ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାର। ଏମିତି ଏକ ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅଭିଯୋଗ ହୋଇଛି, ଜଣେ ପ୍ରସୂତିଙ୍କୁ ହସ୍ପିଟାଲ କର୍ମଚାରୀ ରକ୍ତ ପାଇଁ 3000 ଟଙ୍କା ମାଗିଥିଲେ। ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରି ଦମ୍ପତି ହସ୍ପିଟାଲରୁ ପଳାଇ ଆସିଥିଲେ। ଗାଁକୁ ଫେରି ନପାରି 2 ଦିନ ନବଜାତକକୁ ଧରି ନବରଙ୍ଗପୁର ବସ୍ଷ୍ଟାଣ୍ଡରେ ରାତି କାଟିଥିଲେ। ଏମିତି ଦୁର୍ଦ୍ଦଶା ଶିକାର ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ନାଗଯୋଡ଼ିର ଗାଁର ପ୍ରସୂତି ବିଜରା ଶାନ୍ତା। ମନ୍ତ୍ରୀ ରମେଶ ମାଝୀ ଏ ଖବର ପାଇ ସିଡିଏମ୍ଓଙ୍କୁ ଫୋନ୍ କରିଥିଲେ। ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ଉମରକୋଟ ମେଡିକାଲରୁ ଏକ ଟିମ୍ ବିଜରା ଏବଂ ତାଙ୍କ ସ୍ୱାମୀଙ୍କୁ ଖୋଜାଖୋଜି କରି ଆଣିଥିଲେ। ଉମରକୋଟ ହସ୍ପିଟାଲରେ ଏବେ ତାଙ୍କର ଚିକିତ୍ସା ଚାଲିଛି। 3 ତାରିଖରେ ବିଜରା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପ୍ରଥମେ ଉମରକୋଟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ନବରଙ୍ଗପୁରକୁ ପଠାଯାଇଥିଲା। ସେଠାରେ ରକ୍ତ ପାଇଁ 3000 ଟଙ୍କା ହସ୍ପିଟାଲ କର୍ମଚାରୀ ମାଗିଥିବା ଅଭିଯୋଗ ହୋଇଛି। ଏ ଘଟଣା ଜଣାପଡ଼ିବା ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ମୁଁ କୋଟ ଆସିଲି ନାଇଁ, ଗାଡ଼ି ଫୋନ୍ କରିଦେଉଛି 108କୁ, ତୁମେ ଯାଅ ନବରଙ୍ଗପୁର, ସେଠି ରକ୍ତ ଦିଆହେବ ବୋଲିକରି କହିଲେ।
ଏଠି କ'ଣ ହେଲା ଆସିଲା ପରେ?
ଏଠି ଆସିଲା ପରେ ମାନେ କହିଦେଲା ଆଉ କ'ଣ ଏମିତି 3000 ଲାଗିବ ପଇସା ବୋଲାକୁ ମୁଁ ଡରିକରି ପଳାଇଲି।
କୋଉଠି ଗଲ ରାତି?
ରାତିରେ ବସ୍ ଷ୍ଟାଣ୍ଡରେ ଶୋଇଲି।
କୋଉ ବସ୍ ଷ୍ଟାଣ୍ଡ?
ସେ ନବରଙ୍ଗପୁର ବସ୍ ଷ୍ଟାଣ୍ଡରେ ସେଠି ଶୋଇଲି। ଶୋଇକରି ବସ୍ରେ ଗଲି। ବସ୍ରେ ଯାଇକରି ସେ ମୁଁ ବସ୍ ଷ୍ଟାଣ୍ଡରେ ବୁଲି ବୁଲିକରି ସେଠରୁ ବସ୍ ଷ୍ଟାଣ୍ଡରୁ ଅଟୋ ଧରିଲି, ଡାଇରେକ୍ଟ ଘରକୁ ଯିବି।
102କୁ ଫୋନ୍ କଲୁ ବି ମଧ୍ୟ ବି କାଦୁଅ ରାସ୍ତା, ଗାଡ଼ି ଖରାପ ଅଛି ବୋଲିକିନା କହିଲା। 108କୁ ମଧ୍ୟ ଫୋନ୍ କଲୁ ଯେ ଗାଡ଼ି ଖରାପ ଅଛି, ଯାଇପାରିବି ନାହିଁ କହିଲା। ତେଣୁକରି ସେ ପେସେଣ୍ଟକୁ ଖଟରେ ବୋହିକିନା ଆଣିଲୁ। ବୁଧବାର ଦିନ ରାତି ମେଡ଼ିକାଲକୁ ଗଲେ 6ଟା ବେଳେ। ସେଇଠୁ କିଏ ପଇସା ମାଗିଲେ ଯେ ମାଗଣାରେ ଦେବେ ନାହିଁ, ବ୍ଲଡ଼ କିଣାରେ କିଣିକିନା ଦେବାଟା କହିଲେ। ସେଟା ପାଇଁ ଏକା ସେମାନେ ରାତିରେ ଫେରିକିନା ଗଲେ।
ସେଇ ଯୋଉ ପେସେଣ୍ଟ ଆସିଥିଲା, ଉମରକୋଟରୁ ରେଫର ହେଇକି ଏଠିକି ଆସିଥିଲା, ତାକୁ ଆମର ଆଡମିସନ କରାହେଇକି ଯାହା ଟ୍ରିଟମେଣ୍ଟ ଦେବା କଥା ତାକୁ ଆମ ମେଡିକାଲ ଅଫିସର ଦେଖିଥିଲେ। କିନ୍ତୁ ହଠାତ୍ କି ସେ ପେସେଣ୍ଟ ମଝିରେ କେତେବେଳେ କାହାକୁ କିଛି ନ କହିକି କୌଣସି କାରଣ ପଳେଇଛି। ଆମ ପାଖକୁ ଯେତେବେଳେ ଖବର ଆସିଲା, ଇମିଡିଏଟଲି ଆମେ ଷ୍ଟେପ୍ସ ନେଇକି ତାକୁ ପେସେଣ୍ଟକୁ ରିଟ୍ରିଭ୍ କରିକି ଆଣିକି ଦେଲୁ। ପେସେଣ୍ଟ ଆକ୍ଟିଭ ଅଛି, ବ୍ଲିଡିଂ ନାହିଁ, ଷ୍ଟେବଲ ଅଛି। ଆମର ମାଗଣାରେ ତାକୁ ଯାହା ଚିକିତ୍ସା ସରକାରଙ୍କ ତରଫରୁ ସମସ୍ତ ଚିକିତ୍ସା ତା ସୁବିଧା ତାକୁ ଯୋଗାଇ ଦିଆଯାଉଛି ଏବଂ ବ୍ଲଡ ଟ୍ରାନ୍ସଫ୍ୟୁଜନ। କିନ୍ତୁ ମୁଁ ଜାଣିପାରୁନି କାହିଁକି ପେସେଣ୍ଟ ମୂଳରୁ ହିଁ ରହିବା ପାଇଁ ଡାକ୍ତରଖାନାରେ ରାଜି ନୁହଁ।
ପୁଣି ଅନ୍ଧବିଶ୍ୱାସର କରୁଣ ପରିଣତି, ଚେଙ୍କ ନେଲା କଅଁଳ ଶିଶୁପୁତ୍ରର ଜୀବନ। ଏ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପେଟୁଗୁଡ଼ା ଗାଁରେ। ପେଟ ଯନ୍ତ୍ରଣା ଭଲ କରିବା ପାଇଁ ଏକ ମାସର ଶିଶୁପୁତ୍ରକୁ ଚେଙ୍କ ଦିଆଯାଇଥିଲା। ଜନ୍ମ କଲା ମା ଚେଙ୍କ ଦେଇଥିଲା। ପରେ ଶିଶୁଟି ଅସୁସ୍ଥ ହୋଇପଡ଼ିଥିଲା। ଗୁରୁତର ଅବସ୍ଥାରେ ତାକୁ ପରିବାର ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ରୋଗ ଭଲ ହେବା ବଦଳରେ ଶିଶୁଟିର ଜୀବନ ଚାଲିଯାଇଛି। ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବାରମ୍ବାର ଏପରି ଘଟଣା ଘଟାଉଥିବା ନଜରକୁ ଆସୁଛି।
ମୋ ପିଲାକୁ 19 ଦିନ ହେଲା ମୁଇଁ ଚେଙ୍କ ଦେଲି ନବରଙ୍ଗପୁର ଡକ୍ଟର।
ଏବେ?
ମରିଗଲା, ପେଟ ବତା ହେଇଗଲା।
ହେଲେ ଏମିତି କରଲେ ଭଲ ହେଇଯାଏ ଲାଗି?
ଅଳ୍ପ ଭଲ କାଁସି ହେଲା ନବରଙ୍ଗପୁର।
ସେ ପୁଅ ମରିଗଲା ରାତି 9ଟାରେ।
କେବେ ଦେଇଦେଲା ଚେଙ୍କ?
19 ଦିନ ହେଇଥିଲା ଆଉ।
ଆଜି କେତେ ଦିନ ହେଲା?
ଆଜିକି ମାସେ ହେଲା।
କାଇ ଦେଇଦେଲା ଚେଙ୍କ?
ପେଟ ବତା ପାଇଁ।
କିଏ ଦେଇଦେଲା?
ତାର ମା ଦେଇଥିଲା।
କଣତେ ଦେଇଦେଲା?
ପେଟରେ।
କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ କନ୍ଧମାଳ ଜିଲ୍ଲା କୋଟଗଡ଼ର ସୂତାଘାଟି ଗାଁ ପରିଦର୍ଶନ କରିଛନ୍ତି ବିଡିଓ। ମାଦାଗୁଡ଼ା ପଞ୍ଚାୟତର ଅବହେଳିତ କୁଟିଆ କନ୍ଧଙ୍କ ସମସ୍ୟା ନେଇ ଆମ ପ୍ରତିନିଧି ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମସ୍ତ ବିଷୟ ଜାଣିବା ପରେ ପ୍ରତିଶ୍ରୁତି ମୁତାବକ କୋଟଗଡ଼ BDO Hriday Ranjan Sahu medical team, GRS ଓ ଭିଏଲ୍ଡବ୍ଲ୍ୟୁଙ୍କ ସହ 5ଟି ପାହାଡ଼ ଚଢ଼ି ସୂତାଘାଟି ଗାଁରେ ପହଞ୍ଚିଛନ୍ତି। ସେଠାକାର କୁଟିଆ କନ୍ଧଙ୍କ ସହ ସମସ୍ୟା ଓ ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଗାଁ ଲୋକଙ୍କୁ ମେଡିକାଲ ଟିମ୍ ହେଲ୍ଥ କ୍ୟାମ୍ପ ମାଧ୍ୟମରେ ଚେକଅପ୍ କରିବା ସହ ଅସୁସ୍ଥ ଥିବା ରୋଗୀଙ୍କୁ ସାଲାଇନ୍ ଦିଆଯିବା ସହ ଔଷଧ ବଣ୍ଟନ କରାଯାଇଛି। କୁଟିଆ କନ୍ଧଙ୍କୁ ଚାଉଳ ଯୋଗାଇ ଦେବା ସହ ଭତ୍ତା ମଧ୍ୟ ପ୍ରଦାନ କରାଯାଇଛି। ତେବେ ପ୍ରଥମ କରି କୌଣସି ସରକାରୀ ଅଧିକାରୀ ଭାବେ ବିଡିଓ ଗାଁରେ ପହଞ୍ଚିଥିବାରୁ କୁଟିଆ କନ୍ଧ ବେଶ୍ ଖୁସି ପ୍ରକାଶ କରିବା ସହ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି।
ପ୍ରଥମେ ଆମେ ଝରିଘାଟି ଯାଇ ଗଲୁ। ଝରିଘାଟିରୁ ଆମକୁ 10ରୁ 15 କିଲୋମିଟର ଚାଲି ଚାଲି ସୂତାଘାଟି ଗାଁକୁ ଯିବାକୁ ପଡ଼ିଲା। ଆମେ 3 4ଟା ପାହାଡ଼ ଡେଇଁକି ଯାଇଥିଲୁ ଏବଂ ଗାଁରେ ପହଞ୍ଚିଲା ପରେ ଆମେ ଲୋକମାନଙ୍କର ସବୁ ଯାହା ବି ଅସୁବିଧା ଅଛି ତାଙ୍କ ସହିତ ଆଗ ଆଲୋଚନା କରିଥିଲୁ। ଆଉ ଆଲୋଚନା ପରେ ପରେ ଆମର ହେଲ୍ଥ କ୍ୟାମ୍ପରେ ସମସ୍ତ ଯେତିକି ବି ଗ୍ରାମବାସୀ ସେହି ସମୟରେ ମହଜୁଦ ଥିଲେ, ସମସ୍ତଙ୍କର ଆମର ହେଲ୍ଥ ଚେକଅପ୍ ହେଇଥିଲା।
ପୁରୀ ସାକ୍ଷୀଗୋପାଳ ସ୍ଥିତ ବକୁଳ ବନର ସୁରକ୍ଷା ପ୍ରଚାର ପ୍ରସାର ପାଇଁ ଉଦ୍ୟମ। ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଓ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ବକୁଳ ବନ ପରିଦର୍ଶନ କରିଛନ୍ତି। ଏହାକୁ ଗୁପ୍ତ ବୃନ୍ଦାବନରେ ପରିଣତ କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ଉଭୟ ଜିଲ୍ଲାପାଳ ଓ ବିଧାୟକ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ପୁରୀ ଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ପୁଣି ଥରେ ହସିବ ବକୁଳବନ। ରାଜ୍ୟ ସରକାରଙ୍କର ନଜର ଏବେ ପଡ଼ିଛି ବକୁଳବନ ଉପରେ। ବକୁଳବନକୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ ଆଉ ଏଠାକୁ ରାଜ୍ୟ ଏବଂ ରାଜ୍ୟ ବାହାର ପର୍ଯ୍ୟଟକମାନେ ଆସିବେ ଆଉ ଏହାର ବିକାଶ ହେବ। ଆମ ସହିତ ଅଛନ୍ତି ପୁରୀ ଜିଲ୍ଲାପାଳ, ଆଜି ଯାଇକି ଏଠି ପହଞ୍ଚିଛନ୍ତି। କହିବେ କି ସାର୍, ଆଜି ଯେଉଁ ଆସିଛନ୍ତି ଗସ୍ତ ରହିଛି, କେମିତି ରହିଛି ଆଉ କ'ଣ ଉପରେ ପଦକ୍ଷେପ ନିଆଯିବ?
ଆଜି ମାନ୍ୟବର ରାଜ୍ୟ ସରକାରଙ୍କ ଆଦେଶ କ୍ରମେ ଆମେ ମାନ୍ୟବର ବିଧାୟକଙ୍କ ସହିତ ଏଇଠି ପରିଦର୍ଶନ କରୁଛୁ। ତ ବିଶେଷ ଭାବରେ ଆମର ଯେଉଁ ବକୁଲ ବନର ଯେଉଁ ହିଷ୍ଟୋରିକ୍ ଇମ୍ପୋର୍ଟାନ୍ସ ରହିଛି, ଏହାର କଲଚରାଲ ଇମ୍ପୋର୍ଟାନ୍ସ ରହିଛି, ସ୍ପିରିଚୁଆଲ ଇମ୍ପୋର୍ଟାନ୍ସ ରହିଛି, ତ ତାକୁ ସବୁକୁ ଆଖି ଆଗରେ ରଖି ଆମେ କେମିତି ଏହାର ପ୍ଲାନ୍ କରିବା ଯେ ଆମର କଲଚରକୁ ଆମେ ଲୋକମାନଙ୍କ ପାଖରେ ଶୋକେସ୍ କରିପାରିବା, ତା ଉପରେ ହିଁ ଆଲୋଚନା ହେଇଛି। ଆଉ ନିଶ୍ଚୟ ଗୋଟେ ଯେଉଁ ମତାମତ ଆସିଛି ଯେ ଆମେ ୟାକୁ ସ୍ପିରିଚୁଆଲ ଆଣ୍ଡ ହିଷ୍ଟୋରିକ୍ ଇଣ୍ଟିଗ୍ରେସନ୍ କରିକି ତାକୁ ଆମେ ଲୋକମାନଙ୍କୁ ଶୋକେସ୍ କରିବା। ବକୁଲ ବନ ଯେଉଁ ପଞ୍ଚସଖାଙ୍କ ପାଇଁ ଆଉ ତାଙ୍କର ଯେଉଁ ଓପନ୍ ସ୍କୁଲ ଅଛି ତା ପାଇଁ ମଧ୍ୟ ଆମ ପାଇଁ ଗର୍ବର କଥା ରହିଛି, ତା ସହିତ ଏଇ ସହିତ ଯୋଡ଼ା ହେଇଛି। ତା ସହିତ ୟାକୁ ଗୁପ୍ତ ବୃନ୍ଦାବନ ହିସାବରେ ମଧ୍ୟ ନାମିତ କରାଯାଇଛି। ୟାର ମଧ୍ୟ ଯେଉଁ ସ୍ପିରିଚୁଆଲ ଇମ୍ପୋର୍ଟାନ୍ସ ରହିଛି ତାକୁ ମଧ୍ୟ ଆମେ ଶୋକେସ୍ କରିବା ପାଇଁ ଚିନ୍ତା କରୁଛୁ।
ନିଶ୍ଚିତ ଭାବରେ ଏବେ ଆମ ସହିତ ଅଛନ୍ତି ସତ୍ୟବାଦୀର ଯେ ବିଧାୟକ ଉମାକାନ୍ତ ସାମନ୍ତରାୟ। କହିବେ କି ଆଜି ଜିଲ୍ଲାପାଳଙ୍କ ସହିତ ଏବଂ ବିଭିନ୍ନ ପଦାଧିକାରୀଙ୍କ ସହିତ ଆପଣ ବକୁଳବନ ଗସ୍ତ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି ଆଉ ଯାତ୍ରୀମାନଙ୍କ ପାଇଁ କ'ଣ ଏହା ଲାଭଦାୟକ ହୋଇପାରିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ନିଷ୍ପତ୍ତି କ୍ରମେ ଆମର ଗତ ମିଟିଂରେ ନିଷ୍ପତ୍ତି ହୋଇଥିଲା, ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏକ ପରିଭ୍ରମଣ କରିବେ କମିଟି, ଜିଲ୍ଲାସ୍ତରୀୟ କମିଟି। ଯେଉଁ ଜିଲ୍ଲାସ୍ତରୀୟ କମିଟି ଆଜି ସମସ୍ତେ ଏଠି ଅଛନ୍ତି, ଆମର ତହସିଲଦାର ତାର ଆବାହକ ରହିବେ। ସାକ୍ଷୀ ଗୋପୀନାଥ ଆମର ଆରାଧ୍ୟ ଦେବତା ଏବଂ ଏଠି ଯେଉଁ ଆମର ଅଛି ଆମର ପଞ୍ଚସଖାଙ୍କର କିଭଳି ଭାବରେ ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ କିଭଳି ଲୋକମାନେ ଜାଣିପାରିବେ ଏବଂ ଦେଖି ବି ମଧ୍ୟ ପାରିବେ ଏବଂ ବିଶେଷ କରି ଆଧ୍ୟାତ୍ମିକ ଦିଗରେ ମୁଖ୍ୟତଃ ଭାବରେ ଏଠି ସାକ୍ଷୀ ଗୋପୀନାଥ ଆମର ଆରାଧ୍ୟ ଦେବତା। ତେଣୁ ସାକ୍ଷୀ ଗୋପୀନାଥଙ୍କର ମୁଖ୍ୟତଃ ହେଉଛି ଆମର ଏଠି ବକୁଳ ବନ ଭିତରେ ଆମର ଯେଉଁ ସାକ୍ଷୀ ଗୋପୀନାଥଙ୍କର ଯେଉଁ କ୍ରୀଡ଼ା କ୍ଷେତ୍ର ଗୁପ୍ତ ବୃନ୍ଦାବନ ଏବଂ ଗୁପ୍ତ ବୃନ୍ଦାବନକୁ ନେଇକରି ଆମେ ଏଠି କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଏହି ମତାମତ ହିଁ ଏଠାକୁ ଆରମ୍ଭ ହୋଇଛି ଆଉ ଏଠାରେ ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ ଜନପ୍ରତିନିଧି, ସେମାନଙ୍କ ଠାରୁ ମତାମତ ନେଇକି ଏହାକୁ ହିଁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ। ଏହାପରେ ରାଜ୍ୟ ସରକାର ଏହାକୁ ବିଚାର କରି ଏହାପରେ କାର୍ଯ୍ୟ ଗ୍ରହଣ କରିବେ। ପିପିଲି ସତ୍ୟବାଦୀରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ସରକାରୀ ଯୋଜନାରେ ଅନିୟମିତତା ଅଭିଯୋଗ। ହିତାଧିକାରୀଙ୍କୁ 2-3 ମାସରେ ଥରେ ମିଳୁଛି ଟଙ୍କିକିଆ ଚାଉଳ ଗହମ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ଼ଦୋହେଲ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ପୁଣି କିଛି ହିତାଧିକାରୀଙ୍କ ରାସନ କାର୍ଡକୁ ଅଟକ ରଖି ସେମାନଙ୍କ ଚାଉଳ ହଡ଼ପ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବଡ଼ଦୋହେଲେ ପଞ୍ଚାୟତ। ଏଠାରେ ଗରିବ ଲୋକଙ୍କ ପାଇଁ ସରକାରଙ୍କ ତରଫରୁ ଟଙ୍କିକିଆ ଚାଉଳ, କିରୋସିନ ଓ ଗହମ ବଣ୍ଟନ ବ୍ୟବସ୍ଥା କରାଯାଇଛି। କିନ୍ତୁ ହିତାଧିକାରୀଙ୍କୁ ନିୟମିତ ଭାବେ ଚାଉଳ ମିଳୁନାହିଁ। ଫଳରେ ରାନୀପୁର, ପଖାନସର ଓ ବଡ଼ଦୋହେଲ ଗାଁର ଗରିବ ହିତାଧିକାରୀମାନେ ଅସୁବିଧାରେ ପଡୁଛନ୍ତି।
2 ମାସ ନେଇ ଦେବାର, ଖାଲି 5 କେଜି ଚାଉଳ ଆମକେ ଦଉଛେ। ଗରିବ ଦୁଃଖୀ ଲୋକ ମୁକି କେନ୍ତା କର୍ମୁ? ଆମେ ଭୋକେ ଶୋଷେ। ହଁ, ଆର୍ ହେତକି ଦୂରକେ ଯାଉଛୁ, ଆମେ କେତେ ଘିରଲେ ହି କରି ଯାଉଛୁ, ସେ ଥରେ ମରି ଯାଇଥିନୁ ନା।
2 ମାସ ହେଲା ନା ଚାଉଳ ମୁଠେ ନେଇ ଦେବାର। ସେ ଏ ଦେବି କେଲ ଦେବି ବୋଲି କରି ସେ କହୁଛେ ଆନି ହେବ ବେଲା, ଆରୁ ସେ ଦିନ ଆର୍ ସେ ଦେଖା ଦର୍ଶନ ବି ନେଇ ଦିନ ସେ ଆଉ ଆସବାର ନେ ଚାଉଳ ଦି ସେ।
ହିତାଧିକାରୀମାନେ ଚାଉଳ ଓ ଗହମ ପାଇଁ ପଞ୍ଚାୟତ ଅଫିସକୁ ଯାଉଛନ୍ତି। ହେଲେ ନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କ ଦେଖା ନଥିବାରୁ ହତାଶ ହୋଇ ଫେରିବାକୁ ପଡୁଛି। ଅନ୍ୟପଟେ ରାନୀପୁର ଗାଁର 20 ଜଣ ହିତାଧିକାରୀଙ୍କ ରାସନ କାର୍ଡକୁ ବିନା କାରଣରେ 6 ମାସ ଧରି ଅଟକ ରଖାଯାଇଛି। ସେମାନଙ୍କ ଚାଉଳକୁ ସରପଞ୍ଚ ହଡପ କରୁଥିବା ଲୋକ ଅଭିଯୋଗ କରିଛନ୍ତି।
ଏ ସମସ୍ୟା ନେଇ ଲୋକମାନେ ବାରମ୍ବାର ଖଡ଼ିଆଳ ବିଡିଓ ଓ ଯୋଗାଣ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳିନାହିଁ।
4 ମାସ ହେଲା, 2 ମାସର ଚାଉଳ ଦେଇଛେ, 2 ମାସର ରଖିଦେଇଛେ। ଏପ୍ରିଲ ମେର ଚାଉଳ ନେଇ ଦେବା, ଜୁନ୍ ଜୁଲାଇର ଦେଇଦେଲା ନା। ତ ଏଇଟା ଆମକେ 3 ଜଣ ଅଛୁ, 15 କିଲୋ ମିଲୁଛେ। ସେ 15 କିଲୋ ବି ଆଣି ଯିବା ଲାଗି ଆମକେ ବଡ଼ଦୋଲକେ ପଡ଼ୁଛେ, ଯିବା ଲାଗି ବି ଅସୁବିଧା।
ଆଉ ସେଟା ତ ମୁଁ ଜାଣିନି, କିନ୍ତୁ ମୋ ନଲେଜରେ ସେଟା ଆସିଥିଲା। ତଥାପି ଏମ୍ଆଇକୁ ମୁଁ କହିଛି, ସେମାନେ ଯାଇକରି ସେଟା ସେଟରେଟ୍ କରିବେ, କ'ଣ ଅଛି ତାଙ୍କର ପ୍ରୋବ୍ଲେମ୍, କାହିଁକି ସେମାନେ ପାଇନାହାନ୍ତି। ଏମ୍ଆଇ ରିପୋର୍ଟଟା ଏପର୍ଯ୍ୟନ୍ତ ଦେଇନାହାନ୍ତି।
ସମସ୍ୟାର ସମାଧାନ କରିବାକୁ ବିଡିଓ ଦେଇଥିବା ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେବ, ତାକୁ ହିତାଧିକାରୀ ଅପେକ୍ଷା କରିଛନ୍ତି। ନୂଆପଡ଼ା ଜିଲ୍ଲା ବଡ଼ଦୋହେଲରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୂଆପଡ଼ା ରିପୋର୍ଟର କୁନୁ କୁରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। କୁନୁ, ବର୍ତ୍ତମାନ 2-3 ମାସରେ ଥରେ ମିଳୁଛି ରାସନ, ଚାଉଳ ମିଳୁଛି, ଗହମ ମିଳୁଛି। ଲୋକଙ୍କ ଆବଶ୍ୟକତା ଦୃଷ୍ଟିରୁ ଏହା ତ ଅତି ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡ ଜରିଆରେ ସେମାନେ ପାଇବେ ଏବଂ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦ୍ରବ୍ୟ ଏତେ ଅସୁବିଧା କ'ଣ ପାଇଁ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଏ ଯୋଉ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ବଡ଼ଦୋହେଲ ଗ୍ରାମ ପଞ୍ଚାୟତର ଗରିବ ହିତାଧିକାରୀ ମାନଙ୍କ ପାଇଁ ଯୋଉ ପିଡିଏସ୍ ଚାଉଳ ଆସୁଛି, କିରୋସିନି ଆସୁଛି, ଗହମ ଆସୁଛି, ତାହା ନିୟମିତ ଭାବରେ ମିଳୁନି ହିତାଧିକାରୀ ମାନଙ୍କୁ। ଏଇ ଅଭିଯୋଗ ବାରମ୍ବାର ହଉଛି। ପ୍ରତି ମାସରେ ହିତାଧିକାରୀ ମାନଙ୍କୁ ଚାଉଳ ମିଳିବା କଥା,
କିନ୍ତୁ କାହିଁକି ମିଳୁନି କୁନୁ, କାହିଁକି ମିଳୁନି?
କାରଣ ଏଠି ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯୋଉ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ତାପରେ ଯୋଉ ସରପଞ୍ଚ ଅଛନ୍ତି ଏବଂ ଯୋଉ ପଞ୍ଚାୟତରେ ଯୋଉ ସେଲ୍ସମ୍ୟାନ ଅଛନ୍ତି, ସେମାନଙ୍କର ଏ ଯୋଉ ଆନ୍ତରିକତା ନଥିବାରୁ ଲୋକମାନେ ଠିକ ଭାବରେ ପାଉନାହାନ୍ତି। ଏବଂ ଯୋଉ ହିତାଧିକାରୀ ମାନେ ନିୟମିତ ପାଇବା ପାଇଁ ଯୋଉ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଛନ୍ତି, ସେମାନଙ୍କୁ ଯୋଉ ସେଠି ନିରାଶ ହେଇକି ଫେରିବାକୁ
ଉତ୍ତମ ବାଗ, ଟିକେ ଅଟକାଉଛି ଆପଣଙ୍କୁ। ଉତ୍ତମ ବାଗ ବିଡିଓ ଖଡ଼ିଆଳରୁ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଉତ୍ତମ ବାଗ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ପ୍ରଶ୍ନ ରହିବ, ବଡ଼ଦୋହେଲ ପଞ୍ଚାୟତକୁ ଯାଇ ଆପଣଙ୍କର ଦେଖିଥିବେ, ଯଦି ସମସ୍ୟା ଦେଖିଥିବେ ତାହେଲେ ଅନୁଭବ କରିଥିବେ ସାର୍, କିନ୍ତୁ ଲୋକଙ୍କୁ 2-3 ମାସରେ ଥରେ ଚାଉଳ ମିଳୁଛି, ଗହମ ମିଳୁଛି, ଏମିତି ଅସୁବିଧା କ'ଣ ପାଇଁ?
ନାଇଁ, ସେଇଟା ସେମାନେ ଯୋଉ ବେନିଫିସିଆରୀ ଗୁଡାକ ଥିଲେ, ସେମାନେ ମାଇଗ୍ରେସନ ଅଲଗା ଷ୍ଟେଟକୁ ସେମାନେ ଯାଇଥିଲେ। ତାଙ୍କର 20-30 ଜଣଙ୍କର ଲିଷ୍ଟ ଆଉଟ କରାହେଲା। ଏମ୍ଆଇ ନିଜେ ଯାଇକରି କାଲି ସେମାନେ ବାଣ୍ଟି ଦେଇଛନ୍ତି ଚାଉଳଟା। ସେମାନେ ଫେରି ଆସିଲା ପରେ ସେମାନେ ଅଲରେଡି ସମସ୍ତେ ପାଇଗଲେଣି ଚାଉଳଟା।
ସାର୍, ଅଭିଯୋଗ ତ ଏବେଠୁ ନାହିଁ, କେବେଠୁ ଆସୁଛି। ଯୋଉ 2-3 ମାସ ହେଲା, କେବେ ମାସେ ମିଳୁଛି, କେବେ ତାପର ମାସ ମିଳୁନି, 2-3 ମାସରେ ଥରେ ମିଳୁଛି, ତାପରେ 4 ମାସ ଯାଏଁ ଦେଖା ନାହିଁ।
ସେଇଟା ଶୁଣନ୍ତୁ, ସେଇଟା ମୁଁ ତ ବର୍ତ୍ତମାନ ଏବେ ଜଏନ୍ କଲି। ମୁଁ ଜଏନ୍ କଲା ପରେ ମତେ
ସାର୍, ରାସନ କାର୍ଡ ତାଙ୍କ ହାତରେ ଅଛି?
ସାର୍?
ରାସନ କାର୍ଡ ଯେତେବେଳେ ସେତେବେଳେ ମାଇଗ୍ରେସନ କଥା କେହି ଚିନ୍ତା କରିନଥିଲେ?
ନାଇଁ, ମାଇଗ୍ରେସନଟା ସେମାନେ ଯାଇଥିଲେ, କାମ ଧନ୍ଦା ସେମାନେ କରି ଯାଇଥିଲେ। ଆସିଲା ପରେ ସେମାନଙ୍କୁ ଏବେ ସାଙ୍ଗେ ସାଙ୍ଗେ ରେକ୍ଟିଫାଇ କରାହେଇଛି। ସାଙ୍ଗେ ସାଙ୍ଗେ ମୁଁ କହିଲା ପରେ ମୋ ନୋଟିସକୁ ଯେତେବେଳେ ଆସିଲା, ମୁଁ ସେମାନଙ୍କୁ ଏମ୍ଆଇ କୁ ପଠେଇକରି ଚାଉଳଟା ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ କରିକି ଆସିଲି। ଆଜି ମତେ ରିପୋର୍ଟିଂ ହେଇଛି।
ବର୍ତ୍ତମାନ ଯଦି ଆପଣ କହିବେ ତା 2-3 ମାସରେ ଥରେ ମିଳିଲେ ସେମାନେ ଖାଇବେ କଣ? ଯୋଜନା ଯାହାଙ୍କ ପାଇଁ ତାକୁ
ନାଇଁ, ସେମାନେ ନ ଶୁଣନ୍ତୁ, ସେମାନେ ନଥିଲେ, ସେମାନେ ଯାଇଥିଲେ ଆପଣଙ୍କର ମାଇଗ୍ରେସନ ଅଲଗା ଷ୍ଟେଟକୁ ସେମାନେ କାମ କରି ଯାଇଥିଲେ।
ହଁ ହଁ
ସେମାନେ ଆସିଲା ପରେ ସେମାନଙ୍କୁ ଡିଷ୍ଟର୍ବାନ୍ସ ମଝିରେ
କିନ୍ତୁ ଚାଲି ଚାଲି ଯିବାକୁ ପଡୁଛି ବଡ଼ଦୋହେଲ ପଞ୍ଚାୟତକୁ, ଦୂରକୁ ଯିବାକୁ ପଡୁଛି, ଗାଁରେ କୌଣସି ସୁବିଧା ନାହିଁ, ଯଦି ଯିବେ ତାହେଲେ ଫେରି ଆସିବାକୁ ପଡୁଛି। ଏସବୁ ଅଭିଯୋଗ କାହିଁକି ଆସୁଛି ତାହେଲେ?
ନା, ସେଟା ତ କଣ ହେଇଥିଲା ତ ମୁଁ କିଛି ଜାଣିନି। ମୁଁ ଏବେ ବର୍ତ୍ତମାନ ନୂଆ କରି ଜଏନ୍ କରିଛି। ମୋ ଲେଭେଲକୁ ଯୋଉଟା ନୋଟିସ ଆସୁଛି, ମୁଁ ସଲ୍ଭ କରୁଛି ସେଟା।
ଆଜ୍ଞା, ନିର୍ବାହୀ ଅଧିକାରୀ ନାହାନ୍ତି, ସରପଞ୍ଚ ନଥାନ୍ତି, ଯୋଉଥିପାଇଁ କି ସେମାନେ ଖାଲି ହାତରେ ଆସନ୍ତି, ତାହେଲେ ଏଭଳି ସମସ୍ୟାକୁ ଆପଣ ଗୁରୁତ୍ୱ ଦେଇନାହାନ୍ତି କେବେ?
ନାଇଁ, ଶୁଣନ୍ତୁ, ମୁଁ ଏବେ ଜଏନ୍ କରି କରି ମାସେ ହେଇନି, ବୁଝିଲେ କି? ଆଉ ଯେତେବେଳେ ଏଇ ଜିନିଷଟା ଆସିଲା, ମୁଁ ସାଙ୍ଗେ ସାଙ୍ଗେ ମୁଁ ସେଟରାଇଟ୍ କରି କରି କାଲିକି ମୁଁ କାଲି
ଆପଣଙ୍କ ଅଭିଯୋଗ ଆସିଲାଣି ସାର୍? ପ୍ରଶ୍ନ ହଉଛି ସାର୍, ମାସେ ପରେ ଆପଣ ଜଏନ୍ କରିବା ପରେ ଆପଣଙ୍କ ପାଖକୁ ଏ ସମସ୍ୟା ଆସିଛି ନା ନାହିଁ?
ନାଇଁ, ଏବେ ସମସ୍ୟା ଏବେ ଯେତେବେଳେ ମୋ ନୋଟିସକୁ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଷ୍ଟେପ ନେଇଛି। ସାଙ୍ଗେ ସାଙ୍ଗେ ମୁଁ ଏମ୍ଆଇ କୁ ପଠେଇକରି ସେମାନଙ୍କୁ ଦେଇଦେଇଛି।
ପୂର୍ବରୁ କଣ ଗୋଟିଏ ମାଇଗ୍ରେସନ ସମସ୍ୟା ଥିଲା, ସେଇଥିପାଇଁ ମିଳୁନଥିଲା?
ହଁ, ସେଟା ତ ମୁଁ ଜାଣିନଥିଲି। ଯୋଉଟା ମତେ ଆସିଥିଲା, ଇନକ୍ୱାରି କଲା ପରେ ମୁଁ କଣ ହେଇଥିଲା ତାର ପ୍ରୋବ୍ଲେମ, କଣ ପାଇଁ ସେମାନେ ପାଇନଥିଲେ, ମୁଁ ସେଟା ଇନକ୍ୱାରି କଲା ପରେ ଏମ୍ଆଇ ନିଜେ ଗଲେ। ଗଲା ପରେ ସେମାନେ ତାର ତଥ୍ୟ ବାହାର କଲେ, ସେମାନେ ମାଇଗ୍ରେସନ ହେଇଯାଇଥିଲେ। ମାଇଗ୍ରେସନ ହେଲା ପରେ ସେମାନଙ୍କୁ ଚାଉଳଟା ଦିଆ ହେଇନଥିଲା। ଏବେ ବର୍ତ୍ତମାନ ସେମାନଙ୍କୁ ଚାଉଳ ଆଲର୍ଟ କରାଗଲାଣି।
ସାର୍, ହିତାଧିକାରୀଙ୍କ ରାସନ କାର୍ଡକୁ ମଧ୍ୟ ଅଟକ ରଖାଯାଉଛି, ଚାଉଳ ହଡପ କରାଯାଉଛି, ଏଭଳି ଅଭିଯୋଗ ଆସୁଛି। ଦୟାକରି ଯଦି ଆପଣ ନୂଆ, ତଥାପି ଏଭଳି ଅଭିଯୋଗ
କିଛି ନାହିଁ। ଏବେ ଅନୁବାଦ ସେଟା ମୁଁ ଆସିଲା ପରେ ସେଟା ସମାଧାନ କରିଦେଇଛି। ମୋ ନଲେଜକୁ ଆସିଲା, ସାଙ୍ଗେ ସାଙ୍ଗେ ମୁଁ ସମାଧାନ କରିଦେଇଛି।
ନିଶ୍ଚିତ ଭାବେ ଆପଣଙ୍କ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କିନ୍ତୁ ନଜର ରହିବ ସାର୍ ଲୋକମାନଙ୍କର ଯଦି ଯେମିତି କମ୍ପ୍ଲେନ୍ ନ ଆସେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଉତ୍ତମ ବାଗ, ଖଡ଼ିଆଳ ବିଡିଓ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଆଉ ମାତ୍ର ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ପୁରୀ ଘୋଷଯାତ୍ରା। ତିନି ରଥକୁ ଅଧିକ ସୁନ୍ଦର କରିବା ପାଇଁ ଗତ 15 ବର୍ଷ ଧରି ସୋଲ ଫୁଲ ଯୋଗାଇ ଆସୁଛନ୍ତି ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ପରିବାରର ସମସ୍ତ ସଦସ୍ୟ ଫୁଲ ତିଆରିରେ ଲାଗି ପଡ଼ିଛନ୍ତି।
ଭଳିକି ଭଳି ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖୀ ଫୁଲ। ବାସ୍ତବତାର ଭ୍ରମ ସୃଷ୍ଟି କରୁଥିବା ଏହି ଫୁଲ କିନ୍ତୁ ସୋଲରେ ତିଆରି। ରଥଯାତ୍ରା ପାଇଁ ଫୁଲ ତିଆରିରେ ଲାଗିଛନ୍ତି ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ନିଜ ହାତ ତିଆରି ଫୁଲ ରଥରେ ଖଞ୍ଜିବାକୁ ପ୍ରଶାସନର ଅନୁମତି ଲୋଡ଼ିଥିଲେ। ନମୁନା ଦେଖି ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇଥିଲା। ସେବେଠାରୁ ବିଗତ 15 ବର୍ଷ ଧରି ଏହି ପରିବାରର ଲୋକ ରଥଯାତ୍ରା ପାଇଁ ସୋଲ ଫୁଲ ଯୋଗାଇ ଆସୁଛନ୍ତି।
ପ୍ରଭୁଙ୍କର ଆଶୀର୍ବାଦ ରହିବାରୁ ଆମେ ତିନି ରଥରେ କିଭଳି ସୋଲ ଫୁଲ ଲାଗିବ, ସେଥିପାଇଁ ଆମେ ମନ୍ଦିର ପ୍ରଶାସନଙ୍କର ଅନୁମତି ମାଗିଲୁ। ତିନି ରଥରେ ସୋଲ ଫୁଲ ଲଗେଇ ଦୀର୍ଘ ବର୍ଷ ହେଲା ବିନା ପାରିଶ୍ରମିକରେ କରି ଆସୁଥିଲେ ମଧ୍ୟ ପ୍ରଭୁଙ୍କର ଅନୁଭୂତି ମାଧ୍ୟମରେ ଆମ ଜୀବନଟା ସାର୍ଥକ ହେଉଛି।
ଯେଉଁ ଟ୍ରଷ୍ଟ ଅଛନ୍ତି, ସେ ସେଠି ଟେମ୍ପୁଲରେ ଦେଖା କରି ଏସବୁ ଫୁଲ ସବୁ ଲଗେଇ ଆସୁଛୁ। ଆମର ଆରମ୍ଭ ହୁଏ ଅକ୍ଷୟ ତୃତୀୟା ଠାରୁ କାମ ଆରମ୍ଭ ହୁଏ। ଆରମ୍ଭ ହୋଇ ଆମେ ସୋଲ ସବୁ ସଂଗ୍ରହ କରୁ ଜଗତସିଂହପୁର, କଟକ, କଣାସ ଆଉ ନୂଆହାଟ, ସାକ୍ଷୀଗୋପାଳ, ଏସବୁ ଏରିଆରୁ ସବୁ ସୋଲ ସଂଗ୍ରହ କରୁ।
ଅକ୍ଷୟ ତୃତୀୟା ଠାରୁ ପରିବାରର ପିଲାଠୁ ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ସୋଲ ଫୁଲ ତିଆରିରେ ଲାଗିଥାନ୍ତି। ନିମାପଡ଼ା, କାକଟପୁର, ଗୋପ ଓ କଣାସ ଆଦି ଅଞ୍ଚଳରୁ ଫୁଲ ଅଣାଯାଏ। ପରିବାରର ସଦସ୍ୟମାନେ ନୂଆ ଲୁଗା ପିନ୍ଧି ନିଷ୍ଠାର ସହ ଏହି ସୋଲ ଫୁଲ ତିଆରି କରିଥାନ୍ତି। ଜାମ୍ବେରୀ, ଚୁମୁକି ଓ ମୀନା ବ୍ୟବହାର କରି ଫୁଲଗୁଡ଼ିକୁ ଆକର୍ଷଣୀୟ କରାଯାଏ।
ଘରର ସପରିବାର ମିଶି ଏ କାମଟା କରୁ। କରିବା ପରେ ଅରୁଆ ଖାଉ ବି। ବହୁତ ନିଷ୍ଠାର ସହିତ ଏ କାମଟା କରାଯାଏ। ଯେତେବେଳେ ଦେଖୁ ଆମେ ରଥରେ ଲାଗିଛି ଆମର ଫୁଲଟି, ବହୁତ ଖୁସି ଏବଂ ଆନନ୍ଦ ଅନୁଭବ ଲାଗେ। କେତିକି ଲାଗେ ଆମର ଆମେ ଗୋଟେ କିଛି ଜଗନ୍ନାଥଙ୍କର ସେବା କରିପାରୁଛୁ।
ଭାଇଙ୍କ ସହିତ ପିଲାବେଳୁ ଦେଖିଲି କାମଟା କେମିତି କରୁଛନ୍ତି, ତାଙ୍କଠୁ ଶିଖିକି ନିଜ ଆତ୍ମାକୁ ଆଲୋକିତ କଲା କରିକି ତାଙ୍କ ସହିତ ମିଶିକି ମୁଁ କାମ କଲି। ଭାଇମାନେ ମୋତେ ଟିକେ ସୁଯୋଗ ଦେଲେ ରଥ କାମ କରିବା ପାଇଁକା। ରଥ ପୂର୍ବରୁ ଆମେ ଯାଉ ଠାକୁରଙ୍କ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥକୁ ଆମେ ସୋଲ ଫୁଲ ଲଗେଇକି ଆମେ ଆସୁ।
ଖୋର୍ଦ୍ଧା ଗୁରୁଜଙ୍ଗର ଏହି ପରିବାର ଜଗନ୍ନାଥଙ୍କ ସେବା କରି ବେଶ୍ ଖୁସି ଓ ଶାନ୍ତି ଅନୁଭବ କରନ୍ତି ବୋଲି କହିଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ଉତ୍କଳ ବିଶ୍ୱବିଦ୍ୟାଳୟର ଟପ୍ପର ହେଉଛନ୍ତି ଯାଜପୁର ଜିଲ୍ଲାର ଦିବ୍ୟାଙ୍ଗ ଛାତ୍ର। ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତ ବଡ଼ ବାରିସାହି ଗ୍ରାମର ଦୀପକ ଶତପଥୀ ମୋଟ 1800 ମାର୍କରୁ 1377 ମାର୍କ ରଖି ପ୍ରଥମ ହୋଇଛନ୍ତି। ଦୀପକ ଯୁକ୍ତ 2 ପରୀକ୍ଷାରେ ଓଡ଼ିଆରେ 80% ମାର୍କ ରଖିବା ପରେ ଓଡ଼ିଆ ସମ୍ମାନ ନେଇ ଯୁକ୍ତ 3 ପଢ଼ିଥିଲେ। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଆସୁଛି। କଠିନ ପରିଶ୍ରମ ଦ୍ୱାରା ସଫଳତା ପାଇଥିବା ବେଳେ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବାକୁ ଲକ୍ଷ୍ୟ ରଖିଥିବା ଦୀପକ କହିଛନ୍ତି। ଖୋର୍ଦ୍ଧା ବିଶିଆପଡ଼ା ଗାଁର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଗୋଦାବରୀଶ ଛୋଟରାୟଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ସଭା ଅନୁଷ୍ଠିତ ହୋଇଛି। ଗୋଦାବରୀଶ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ପ୍ରସନ୍ନ ପାଟଶାଣୀ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ତ୍ରୀ ଓ ସାଂସଦଙ୍କ ଦ୍ୱାରା ଗୋଦାବରୀଶ ଛୋଟରାୟଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ କରାଯିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ସେହିପରି ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଞ୍ଚଳର ବିଶିଷ୍ଟ ସଂକୀର୍ତ୍ତନ ମଣ୍ଡଳୀକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ସଭାକୁ ପରିଚାଳନା କରିଥିଲେ ପ୍ରଶାନ୍ତ ରାୟ। ଏଥିରେ ପାଇକ ବିଦ୍ରୋହ ଉପଦେଷ୍ଟା କୃଷ୍ଣଚନ୍ଦ୍ର ହରିଚନ୍ଦନ ଯୋଗ ଦେଇଥିଲେ।
ଏତେ ସଚ୍ଚୋଟ ବ୍ୟକ୍ତିତ୍ୱ ମୁଁ ତାଙ୍କର ପିଲାମାନଙ୍କ ପାଖରେ, ବିଶେଷ କରି ତାଙ୍କ ପୁଅ ବୋହୂଙ୍କୁ ଅତି ଘନିଷ୍ଠ ଭାବରେ।
ସମସ୍ତ ଆସି ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ରଖୁଛେ।